ବୃନ୍ଦାମାଲ ଛକର ଲେଭେଲ କ୍ରସିଂ ପାଖେ ଖୁଲ୍ଲମ ଖୁଲ୍ଲା ଚାଲିଛେ ଅପନ୍ ଭାବେ, ମାନେ ଖୋଲା ପଡ଼ିଆରେ ବାର୍। ଶହ ଶହ ଲୋକ ସାମ୍ନା ଦୋକାନରୁ ମଦ ଘିନିକିରି ସାମ୍ନାରେ ଥିବାର ଫିଲ୍ଡରେ ଶହ ଶହ ଆକାରରେ ସଂଖ୍ୟାରେ କଳକାରଖାନାରେ କାମ କରୁଥିବାର କର୍ମଚାରୀ ତଥା ସେ ସାଙ୍ଗେ କିଛି ଅସାମାଜିକ ତତ୍ତ୍ୱ ବି ସେନେ ଆଡ୍ଡା ଜମଉଛନ୍। ଆଉ ଏଇ ଦେଖୁନି ସାମ୍ନାରେ ଏଇଟା ହଉଛେ ମଦ ଦୋକାନ। ତାର ସାମ୍ନାରେ ପୁରା ଚାଖନା ଫାଖନାର ସ୍ୱତନ୍ତ୍ର ବ୍ୟବସ୍ଥା ଅଛେ, ଠେଲା ପଦା ଲାଗିଛେ। ମାନେ ଚାଖନା ମଦ ଘିନ, ଚାଖନା ନିଅ, ସାମ୍ନା ପଡ଼ିଆକେ ଯ, ଖୋଲା ବାର୍, ଅପନ୍ ବାର୍ ଚାଲିଛେ। ଆଉ ବୋଧ ଏଇଟା କାହାରିର ଦୃଷ୍ଟିରେ ନାଇଁ ପଡ଼ବାର୍। ଅବକାରୀ ବିଭାଗ, ପୋଲିସ ବିଭାଗ ବା ପ୍ରଶାସନ ଇଆଡ଼େ ଜାନା ଆନା କରୁଛନ୍ କି ନାଇଁ, ସେଟା ଆମକୁ ଏଇ ଚିତ୍ର ଦେଖିଲା ପରେ ସନ୍ଦେହ ହେଉଛି। ବୋଧେ ସେମାନେ ଯଦି ଯାଉଛନ୍ ଆଉଛନ୍ ତ ଏଇ ଚିତ୍ର ସେମାନଙ୍କ ନଜରରେ କେନ୍ତା ନାଇଁ ପଡ଼ବାର୍। ତ ଜନସାଧାରଣଙ୍କର ଅଭିଯୋଗ ଆଧାରରେ ଏଇ ଖବର ଏ। ତ ଜୁହାର, ଆପଣଙ୍କୁ ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 କେ ସ୍ୱାଗତ କରୁଛେ ଆମା ଖବରର ବିସ୍ତାରକେ। ଏଇଟା ଟାଉନ୍ ଥାନା ଏବଂ ବଡ଼ମାଲ ଥାନାର ମଝାମଝି ଯେନ୍ ଅଞ୍ଚଳଟା ଅଛେ, ଆମର୍ ବେଦାନ୍ତକେ ଢୁକୁଥିବାର ଯେନ୍ ଲେଭେଲ୍ କ୍ରସିଂ ଅଛେ ବୃନ୍ଦାମାଲ ଛକ, ସେନର୍ ସେ ମଦ ଦୋକାନରେ ସାମ୍ନାରେ ଯେନ୍ ବିସ୍ତୀର୍ଣ୍ଣ ପଡ଼ିଆ ଅଛେ, ସେନେ ଶହ ଶହ ସଂଖ୍ୟାରେ ଲୋକ ବେଲ୍ ବୁଡ଼ିଗଲେ ଲେଟ୍ ନାଇଟ୍ ତକ୍ ସେନେ ମଦର ଆଡ୍ଡା ଜମୁଛେ। ବିଭିନ୍ନ କଳକାରଖାନାରେ କାମ କରୁଥିବାର କର୍ମଚାରୀମାନେ ସେନେ ଠୋଲ ହଉଛନ୍, ତାର ସାଙ୍ଗେ ସାଙ୍ଗେ କିଛି ଅସାମାଜିକ ତତ୍ତ୍ୱ ମଧ୍ୟ ସେ ଜାଗାରେ ଠୋଲ ହଉଛନ୍। ଆଉ ସେ ଜାଗାରେ ଯେହେତୁ ମେନ୍ ରୋଡ଼ ହେ, ସେନେ ବିଭିନ୍ନ ପ୍ରକାର ଜାନା ଆନା ଲୋକ, ପଥଚାରୀମାନେ ଜାନା ଆନା କରୁଛନ୍। କିନ୍ତୁ ଏନ୍ତା ଜାଗାରେ ଏ ମଦ ଦୋକାନ ସାମ୍ନାରେ ଚାଖନାର ଠେଲା ଲାଗିଛେ ଏବଂ ବେଧଡ଼କ ଭାବେ ଚାଲିଛେ ପୁରା ଅପନ୍ ବାର୍, ଯାହାକି ପୁରା ଅପନ୍ ବାର୍ କୁହାହେଲେ ଅତ୍ୟୁକ୍ତି ନା ହୁଏ। କିନ୍ତୁ ପୁରା ଫିଲ୍ଡରେ ଶହ ଶହ ସଂଖ୍ୟାରେ ଲୋକ ଯାଉନ୍ ଦେଖିବେ ଏଇଚିନି। ଆମେ ବି ଅନୁରୋଧ କରମୁ ନୂଆ ଭାବେ SP ଆସିଥିବାର ରାହୁଲ ଜୈନ ସାର୍ଙ୍କୁ ଯେ ତାର ନିଜେ ଯାଇକି ସ୍ଥିତି ଅନୁଧ୍ୟାନ କରି ବେଲବୁଡ଼ିଆ ସମାଜରେ କାଣା କେନ୍ତା ଚାଲିଛେ ସେ ଜାଗାରେ ନିଜେ ଦେଖୁନ୍। ଆଉ ପୁରାପୁରି ଅପନ୍ ବାର୍ ଚାଲିଛେ, ଯେହେତୁ ଏଇଟା ଗୋଟେ ରୋଡ଼ ହେ, ମେନ୍ ରୋଡ଼ ସାଇଡ଼୍ରେ ଦୋକାନଟା ଅଛେ। ଆଉ ଲୋକମାନେ ଜାନା ଆନା କରୁଛନ୍, ମହିଳାମାନେ ଜାନା ଆନା କରୁଛନ୍, ବିଭିନ୍ନ ସମୟରେ ଛାତ୍ରଛାତ୍ରୀ ଜାନା ଆନା କରୁଛନ୍। ତ ଏଇଟା ବିଲକୁଲ ନିରାପଦ ନୁହେଁ, ଏଇଟାକେ ଷ୍ଟ୍ରିକ୍ଟ ରୂପେ କଣ୍ଟ୍ରୋଲ କରବାର କଥା। ଯେହେତୁ ଏଇଟା ସହରର ପାଖାପାଖି ଏକଦମ ମୁଖ୍ୟ ଛକ, ଯେନ୍ଟାକି ବେଦାନ୍ତର ଛକ ପଡ଼ୁଛେ, ସେଇ ଜାଗାରେ ଅପନ୍ ବାର୍ ଚାଲିଛେ। ଆମେ ଏଇଟା ଲୋକେସନଟା କାରଣ ପାଖକେ ଆମେ ଯାଇନି, ଚିତ୍ର ନାଇଁ ନେଇ ଆମେ ଦୂରରୁ ନେଇଥିଲୁ, ସେଥିରେ ଲୋକେସନଟା ଦେଖେଇ ଦେଉଛୁ ଆଉ ସେନ ସ୍ଥିତିଟା ଦେଇକି ଆମେ ଦେଖେଇ ଦେଉଛୁ ଯେ କେନ୍ତା ଚାଲିଛେ ଏଇନା ପୁରା ଅପନ୍ ବାର୍। ଏ ସାମାନ୍ୟ ବିସ୍ତୀର୍ଣ୍ଣ ପଡ଼ିଆ ଯେନ୍ ଅଛେ ସାମ୍ନାରେ, ମଦ ଦୋକାନ ସାମ୍ନାରେ, ସେନେ ପୁରା ଅପନ୍ ବାର୍ ଚାଲିଛେ। ବିଭିନ୍ନ ଚାଖନା ଫାଖାର ସବୁ ଇନ୍ତଜାମ ସେନେ ପୁରା ସ୍ୱତନ୍ତ୍ର ଭାବେ ଯେନ୍ତା ବାର୍ରେ ଥିସି ସେ ପ୍ରକାର ସବୁ ବ୍ୟବସ୍ଥା ସେନେ କରାହେଇକିରି ସେନେ ଅପନ୍ ବାର୍ ଚାଲିଛେ। କିନ୍ତୁ କାହାରିର ଦୃଷ୍ଟି ନାଇଁ ପଡ଼ବାର୍। ଏଇଟା ଅଭିଯୋଗ ଆସିଥିଲା ଆମକୁ ଅନେକ ଥର ଖବର କରବାର୍ ଲାଗି। ଆଉ ଗୋଟେ ଅଭିଯୋଗ ଆସିছে, ସର୍ବାଧିକ କିଛି ଯୁବକ ଅଭିଯୋଗ କରିଛନ୍ ଯେ ସେ MRPରୁ ଅଧିକ ରେଟ୍ରେ ସେନେ ସେ ନେଉଛେ। ସେ ଦୋକାନବାଲା ଯେନ୍ ବୃନ୍ଦାମାଲ ଛକରେ ଦୋକାନବାଲା ହଉଛେ, MRPରୁ ବି ଅଧିକ ରେଟ୍ରେ ସେ ନେଉଛେ। ଆଉ ସେଟାକେ ପ୍ରଶ୍ନ କଲେ କହୁଛେ ବିଭିନ୍ନ ଟ୍ୟାକ୍ସ ଯୁଡ଼ିଛେ ବୋଲି। ଆମେ କହି ରଖୁଛୁ, ସବୁ ଟ୍ୟାକ୍ସ ଯୁଡ଼ିକିରି MRP ଲେଖା ହେସି। ଆଉ ସେ ଯେନ୍ଟା ନେଉଛେ ବୋଲିକି ଯେନ୍ ଅଭିଯୋଗ ହଉଛେ, ଯୁବକମାନେ ଅଭିଯୋଗ କରୁଛନ୍, ସେଟା ବି ତଦନ୍ତ ହେବାର କଥା ଯେ କାଁ କରି ସେ MRPରୁ ଅଧିକା ନେଉଛେ। ଏକ ତ ଅପନ୍ ବାର୍ ଚଲଉଛେ ସେ ଜାଗାରେ, ମଦ ଦୋକାନ ଖୋଲିକରି ଖାଲି ମଦ ବିକବାର କଥା, କିନ୍ତୁ ସେନେ ସେ ମଦ ବିକବାର ସାଙ୍ଗେ ସାଙ୍ଗେ ସେନେ ପୁରା ତାର ଦୋକାନ ସାମ୍ନାରେ ବିଭିନ୍ନ ପ୍ରକାର ଚାଖନା ଠେଲା ଲାଗିକିରି ସେନେ ଗୋଟେ ଅପନ୍ ବାର୍ ଚାଲିଛେ। ପବ୍ଲିକ୍ ରୋଡ଼, ସେନେ ଜାନା ଆନା ଲୋକ କରୁଛନ୍। ସେ ଜାଗାରେ ଏଇ ପ୍ରକାର ପରିସ୍ଥିତି ସୃଷ୍ଟି ହେଉଛେ। ତ ଜନସାଧାରଣରେ ଦାବି ହେଉଛେ ଏବଂ ନୂତନ SPଙ୍କୁ ଅନୁରୋଧ କରିଛନ୍ ଲୋକ ବି, ତ ଏଇଟା ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର୍ ଲାଗି ଲୋକ ଜନସାଧାରଣ ଦାବି କରିଛନ୍। ଅନେକ ଥର ଆମକୁ ଖବର କରବାର୍ ଲାଗି ଅନୁରୋଧ କରିଥିଲେ, ସମୟ ନାଇଁ ପାଉଥାଇ। ଆଜି ସମୟ ପାଇଲୁ, ଲୁକି ଛପିକିରି ଆମେ ଏସବୁ ଭିଡ଼ିଓ କରିକିରି ଆଜି ଖବର କରୁଛୁ ଯେ ସରକାରକେ ଜଣାଇ ଦେବାର୍ ଲାଗି, ଲୋକଲୋଚନ ଜ୍ଞାନ ଲାଗି ଏନ୍ତା ପ୍ରକାର ଚାଲିଛେ, ଏତାର ପ୍ରତି ଦୃଷ୍ଟି ଦିଆ।